କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସର ଚଢ଼ାଉ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜୟନ୍ତପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ରହ୍ମପୁର ଅନନ୍ତନଗର ସ୍ଥିତ ବାସଭବନ ସହିତ 11ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଜୟନ୍ତପୁରରେ ଥିବା ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ମଦଭାଟି ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମାନସ, କେତେବେଳୁ ଏ ରେଡ୍ ଚାଲିଛି ଏବଂ ଏପର୍ଯ୍ୟନ୍ତ କିଛି ସୂଚନା ମିଳୁଛି ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ତରଫରୁ?
ଜୟନ୍ତପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ କ୍ରୀଡ଼ା ଶିକ୍ଷକ ଯିଏ ରହିଛନ୍ତି, ତାଙ୍କର ବାସଭବନ ସମେତ 11ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଯେହେତୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ତାଙ୍କ ଉପରେ ଏବଂ ଆଜି ଭୋରୁ ଭୋରୁ 11ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ତାଙ୍କର। ଯେହେତୁ ବ୍ରହ୍ମପୁରର ଅନନ୍ତନଗର ପ୍ରଥମ ଲାଇନରେ ଯୋଉଠାରେ ସେ ରହୁଛନ୍ତି ସେଇ ଘରେ ଏବଂ ଅନ୍ୟ ଏକ ତୃତୀୟ ଲାଇନରେ ଏକ ଘରେ ଯୋଉଠି ଏକ ହଷ୍ଟେଲ ମଧ୍ୟ ରହିଛି ତାଙ୍କର, ସେଠି ଚଢ଼ାଉ ଚାଲିଛି। ଏବଂ ଜୟନ୍ତପୁରରେ ଥିବା ଗ୍ୟାସ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ସମେତ ମଦ ଭାଟି ଯୋଉ ରହିଛି ସେଇଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ରହିଛି। ଯେହେତୁ ଅନନ୍ତନଗରରେ ପ୍ରଥମ ଲାଇନରେ ସେ ନିଜ ବାସଭବନରେ ରହୁଛନ୍ତି, ସେଠି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି ଏବଂ କିଛି ମଧ୍ୟ ଯାହା ଜଣାପଡୁଛି ଯେ କିଛି ଆୟବର୍ଦ୍ଧ ସମ୍ପତ୍ତି ଏବଂ କିଛି ପ୍ଲଟ ମଧ୍ୟ ଯାହା ବାହାରିଥିବା ମଧ୍ୟ ଭିଜିଲାନ୍ସ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ଯେହେତୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ଜାରି ପରେ ହିଁ ସ୍ପଷ୍ଟ ଜଣାପଡିବ ସେ କେତେ ପରିମାଣର ଟଙ୍କା ଆୟବର୍ଦ୍ଧ ସମ୍ପତ୍ତି ଠୁଳ କରୁଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମହଙ୍ଗା ସାବ୍ୟସ୍ତ ହୋଇଛି କ୍ରୀଡ଼ା ଶିକ୍ଷକଙ୍କ ପାଇଁ ଏବଂ ଭିଜିଲାନ୍ସ ସ୍ଥାନକୁ ଆସିଛନ୍ତି। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସେଠି ପହଞ୍ଚିଛି, ଅଧିକାରୀମାନେ ପହଞ୍ଚି ରେଡ୍ କରୁଛନ୍ତି ଏବଂ ରେଡ୍ ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ କ୍ରୀଡ଼ା ଶିକ୍ଷକ। ବହୁତ ବହୁତ ଧନ୍ୟବାଦ। ମାନସ ବିଷୟ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ରିପୋର୍ଟର, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।